ନମସ୍କାର, ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ କାହିଁକି ମାରେ ବାତ। ଆଜି ଷ୍ଟୁଡ଼ିଓରେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଡାକ୍ତର ପ୍ରିୟଙ୍କା ସାମଲ, ଯିଏ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ, ଯାହାଙ୍କ ସହିତ ଆଜି ଆମେ ଏ ବିଷୟବସ୍ତୁ ନେଇ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇ ବାତ ରୋଗ ଯେଉଁଟାକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଏବଂ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବାତ ମାରିବାର ସମ୍ଭାବନା ଦେଖାଯାଇଥାଏ ଏବଂ ବାତ ମାରି ବହୁତ ଲୋକଙ୍କର ଦେହକୁ ବହୁତ କ୍ଷତିଗ୍ରସ୍ତ ବି କରାଇଥାଏ। ଏହି ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣମାନଙ୍କ ମଧ୍ୟରେ କୌଣସି ବାତ ରୋଗର ବିଷୟରେ ଜାଣିବାକୁ ଚାହାନ୍ତି କିମ୍ବା ସେ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆମ ସହିତ ଆଲୋଚନା କରିପାରିବେ ଆମ ଡାକ୍ତର ପ୍ରିୟଙ୍କା ସାମଲଙ୍କ ସହିତ। ଆମ ସହିତ ଯୋଗାଯୋଗ କରିବା ନମ୍ବର ହେଲା 06746664421ରେ। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ଯେହେତୁ ବାତ ରୋଗ ଗୋଟେ ଛୋଟ ପିଲାଙ୍କ ଠାରୁ ବୟସ୍କ ଏବଂ ବୃଦ୍ଧ ସମସ୍ତଙ୍କୁ ବାତ ରୋଗର ଦେଖାଯାଉଛି ଏବଂ ବାତ ମାରୁଛି ମଧ୍ୟ, ଏଥିରେ ବହୁତ ଲୋକ କ୍ଷୟକ୍ଷତି ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ହଠାତ୍ ମାରୁଛି କି ରାସ୍ତାରେ ଯାଉଥିବା ସମୟରେ, ସ୍କୁଲରେ ପଢ଼ୁଥିବା ସମୟରେ, ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ହେଉ କି କୌଣସି କାମ କରୁଥିବା ସମୟରେ, ଯେଉଁଥିରେ ମଣିଷ ଚେତାଶୂନ୍ୟ ହୋଇଯାଉଛି ଏବଂ କ୍ଷତିଗ୍ରସ୍ତ, ମୁଣ୍ଡ ଫାଟି ଯାଉଛି, ଗୋଡ଼ ଭାଙ୍ଗି ଯାଉଛି, ଏମିତି ଭାବରେ କ୍ଷୟକ୍ଷତି ମଧ୍ୟ ହେଉଛି। ପ୍ରକୃତିରେ ବାତଟା କ'ଣ, ସେ ବିଷୟରେ ଟିକେ ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ବାତଟା ଆକ୍ଚୁଆଲି କ'ଣ?
ଆଜ୍ଞା, ଏଇଟା ବିଲକୁଲ ଠିକ କଥା କହିଲେ ଆପଣ କି ବାତଟା ଆକସ୍ମାତ ହୁଏ, କିନ୍ତୁ ସବୁବେଳେ ଯେ ଚେତା ବୁଡ଼ିବ ସେଟା ବି ଜରୁରୀ ନୁହେଁ। ବେଳେବେଳେ ବାତ ରୋଗ ହୁଏ ଯେ ଯୋଉଠିକି ଚେତା ବୁଡ଼େନି, ମଣିଷ ଜାଣିପାରେ, କିନ୍ତୁ ହେଇପାରେ କି ହାତଟା ଏମିତି ହଲୁଥିବ କି ମୁହଁଟା ହଉଥିବ କି ହାତ ଝିନଝିନ ହେଇଯାଉଥିବ। ଏବେ ଏଇଟା ବୁଝିବା ପାଇଁ ଜାଣିବା ଦରକାର କି ଆମ ପୁରା ଦେହଟା ଆମ ମୁଣ୍ଡଟା କଣ୍ଟ୍ରୋଲ କରୁଛି, ତାକୁ ଯୋଉଟା ବ୍ରେନ୍ କହୁଛି ସେଟା ପୁରା ବଡିଟା କଣ୍ଟ୍ରୋଲ କରୁଛି। ତେଣୁ ଆମର ଯୋଉ କଣ୍ଟ୍ରୋଲ ରୁମ୍ରେ ଯଦି କିଛି ଗଡ଼ବଡ଼ ହେଇଯାଏ, ଧରନ୍ତୁ କହିବାକୁ ଗଲେ ଯଦି ସ୍ପାର୍କ ଲାଗିଯାଏ, ତାହେଲେ ସେଇ ସ୍ପାର୍କରେ ଯୋଉ ପାର୍ଟ ଅଫ୍ the ବଡିକୁ ସେ କଣ୍ଟ୍ରୋଲ କରୁଛି ସେଇଠି ମୁଭମେଣ୍ଟ ହୁଏ। ଆଉ ଯଦି ସେଇ ଯୋଉ ଡିଷ୍ଟର୍ବାନ୍ସଟା ଅଛି ପୁରା ବ୍ରେନ୍କୁ ସ୍ପ୍ରେଡ୍ ହେଇଯାଏ, ତାହେଲେ ସେଟା ବାତ ରୋଗର ହୁଏ। ବାତ ରୋଗରେ ହଁ ପଡ଼ିଯାଏ, ଲୋକ ପଡ଼ିପାରନ୍ତି, ମୁଣ୍ଡ ଫାଟି ପାରନ୍ତି, ସେଇଟା ତ ଗୋଟେ ଅସୁବିଧା ହୁଏ। କିନ୍ତୁ ତାଠୁ ଗୋଟେ ବେଶୀ ବଡ଼ ଅସୁବିଧା ଯୋଉଟାକି ଆମେ କନସର୍ନ ଥାଏ, ସେଟା ହେଲା ମୁଣ୍ଡଟା ସେଇ ଟାଇମ୍ରେ ଟିକେ ଡ୍ୟାମେଜ୍ ହୁଏ।
ଓକେ,
ସେଇ ଟିକେ ମାତ୍ରାରେ ଅକ୍ସିଜେନ୍ ସେଠି କମ୍ ପହଞ୍ଚେ। ଅକ୍ସିଜେନ୍ କମ୍ ପହଞ୍ଚିବା ସକାଶେ ଯଦି ଛୋଟ ପିଲାକୁ ବାରମ୍ବାର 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 ବାତ ହେଉଛି, ତାହେଲେ ହେଇପାରେ ତାର ଶିଶୁର ଯେତିକି ମସ୍ତିଷ୍କ ବିକାଶ ହେବା କଥା ସେତିକି ହେଇପାରିବ ନାହିଁ।
ଡେଭଲପ୍ ହେବା କଥା। ଆଜ୍ଞା ଆଜ୍ଞା।
ତେଣୁ ବାତକୁ ଲୋକ ଭାବନ୍ତି କି ହଁ ବାତ ହେଲା, ଅଧଘଣ୍ଟାରେ ଭଲ ହେଇଗଲା, ଛାଡ଼ିଦେବା, କିନ୍ତୁ ସେମିତି ଛାଡ଼ିବା କଥା ନୁହେଁ। କାରଣ ବାରମ୍ବାର ବାରମ୍ବାର ବାତ ହେଲେ ପିଲାଟି ଯେତେ ଭଲ ଡେଭଲପ୍ ହେଇପାରିଥାନ୍ତା ସେତେ ଡେଭଲପ୍ ହେଇପାରିବ ନାହିଁ,
ଓକେ, ଏ ଯେଉଁ ବ୍ରେନ୍ ଡେଭଲପମେଣ୍ଟ ହେବା କଥା
ସେଇଟା ହେଇପାରିବ ନାହିଁ। ତେଣୁ ସେଇଟା ଗୋଟେ ରିଜନ୍ କି ବାତକୁ ଟ୍ରିଟ୍ କରିବା କଥା। ଆଉ ବାତର ବହୁତ ଭଲ ଟ୍ରିଟମେଣ୍ଟ ଏବେ ଆସିଲାଣି, ତେଣୁ ତାକୁ ଲୁଚେଇବା କଥା ନୁହେଁ।
ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ଛୋଟ ପିଲାଙ୍କୁ ବାତ ମାରୁଛି, ଯେଉଁ ଟାଇମ୍ରେ ଯେତେବେଳେ ପିଲା ଜନ୍ମ ହେଉଛି ବା 0ରୁ 6 ମନ୍ଥ ଭିତରେ ବାତ ମାରିବାର ସମ୍ଭାବନା ଅଛି?
ଆଜ୍ଞା, ବିଲକୁଲ। ପିଲା ତ ଯୋଉଦିନ ଜନ୍ମ ହେଇଛି ସେଦିନ ବି ବାତ ମାରିବାର ସମ୍ଭାବନା ଅଛି। ଯେହେତୁ ଶିଶୁଟି ବହୁତ ଛୋଟ ଥାଏ, ଜାଣିପାରନ୍ତିନି।
ଓକେ,
ବହୁତ ଯୋଉମାନେ ଅବଜରଭେଣ୍ଟ ମଦର୍ସ ଥାନ୍ତି, ସେମାନେ ଆସିକି ମା ମାନେ କୁହନ୍ତି କି ନାଇଁ, ଆଗରୁ ଯେମିତି ଥିଲା ଠିକ୍ ନାହିଁ। ତ ସେଇଟା ଆମେ ତାପରେ ତାର ଟେଷ୍ଟ କରିକି ଆମେ ଜାଣୁ କି ହଁ ଏଇଟା ବାତ ହେଇପାରେ। ଆଉ ସେଇଟା ବହୁତ, ଏଇ ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମେ ଯେତେବେଳେ ଧରନ୍ତୁ 20 ବର୍ଷର ଲୋକ ଆସିଲା, ଆମେ ତାଙ୍କୁ ମାଆଙ୍କୁ ଡାକୁ, ସବୁବେଳେ ଚେଷ୍ଟା କରନ୍ତୁ କି ମାଆଙ୍କୁ ନେଇକି ଆସିବେ, କାରଣ ସେ ଯେତେବେଳେ 2 ଦିନର ଥିଲା, 3 ଦିନର ଥିଲା, କ'ଣ ତାର ହେଇଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ସେ ସମୟରେ ବାତ ମାରିଛି ନାହିଁ ଜାଣିବା ପାଇଁ ଇମ୍ପୋର୍ଟାଣ୍ଟ।
ତେଣୁ ହଁ ହେଇପାରିବ।
ଏଇ ଯେଉଁ ବାତଟା ଯଦି ଛୋଟ ପିଲାଙ୍କୁ ଯେଉଁ ସମୟରେ ବାତଟା ମାରୁଛି, ଯଦି ତାର ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ ହୁଏ, ଆଗକୁ ଏଇ ବାତ ରୋଗଟା ପିଲା ଦେହରେ କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି କି?
ବାତ ଗୋଟେ ଜିନିଷ ଆମେ ବୁଝିବା ଦରକାର କି ବାତଟା ଗୋଟେ ଲକ୍ଷଣ, ଏଟା ଗୋଟେ ସିମ୍ପଟମ୍, ଯେମିତି ହେଲା ଜ୍ୱର କି ଯନ୍ତ୍ରଣା।
ଆଜ୍ଞା।
ତେଣୁ ବାତ ବହୁତ ଗୁଡ଼ିଏ କାରଣରୁ ହେଇଥାଏ।
ଓକେ।
ଯଦି ବାତ ଆମର ଜେନେଟିକ୍ ଡିଜିଜ୍ ପାଇଁ ହେଇଛି ତାହେଲେ ହେଇପାରେ, ସେଟା ବି ବହୁତ କାରଣରୁ ଅଛି। କେତେ କେତେ ବାତ ଅବସ୍ଥା ଅଛି, ଯଥା ଚାଇଲ୍ଡହୁଡ୍ ଆବସେନ୍ସ ଏପିଲେପ୍ସି, ତାର ନାଁ ଦିଆହେଇଛି, ନ୍ୟୁରୋଲୋଜିକାଲ ନାଁ ଅଛି, ସେଗୁଡ଼ା ବଡ଼ ହେଲେ ଆସ୍ତେ ଆସ୍ତେ କମିଯାଏ। କିନ୍ତୁ କେତେ କେତେ ବାତ ଅଛି ଯୋଉଟା ବଡ଼ ହେଲା ମାନେ ଧୀରେ ଧୀରେ ବଢ଼େ।
ବଢ଼େ।
କେତେ ଅଛି କି ବଢ଼ିବନି, ମେଡିସିନ ଖାଇଲେ ଲୋକ ଦେଖିକି ଆପଣ ଜାଣିପାରିବେନି ୟାକୁ ବାତ ଅଛି, ପୁରା ନର୍ମାଲ ଲାଇଫ ସେମାନେ ବଞ୍ଚିପାରନ୍ତି। ତେଣୁ କ'ଣ ପ୍ରକାର ବାତ ହେଇଛି ସେଟା ଜାଣିବା ପାଇଁ ପେସେଣ୍ଟକୁ ଦେଖା ହୁଏ, ଡିଟେଲ ଗୋଟେ ହିଷ୍ଟ୍ରି ନେଇକି ଗୋଟେ ଆଇଡ଼ିଆ ଦିଆ ହୁଏ। ଆଉ ଗୋଟେ ବେଳେବେଳେ ଆମେ ସ୍କାନିଂ କରିବା ପାଇଁ ବି କହୁ, ପ୍ରାୟତଃ ସ୍କାନିଂ ଥରେ କରିବାକୁ କହୁ, କାରଣ ବେଳେବେଳେ ଗୋଟେ ଛୋଟ ଟ୍ୟୁମର ଥାଏ, ଟ୍ୟୁମର ନହେଲେ ବି ସାମାନ୍ୟ ଗୋଟେ ଦାଗ ଥାଏ, ସେଟା ବି ବାତର କାରଣ ହୋଇପାରେ।
ଏସବୁ ବ୍ରେନ୍ ଭିତରେ ହିଁ ବା ଥିବାର।
ବ୍ରେନ୍ ଭିତରେ ହିଁ ଥାଏ। ଯେହେତୁ ପ୍ରୋବ୍ଲେମଟା ଆମର ବ୍ରେନ୍ ଭିତରୁ ଷ୍ଟାର୍ଟ ହେଉଛି, ତେଣୁ ବ୍ରେନ୍ଟାକୁ ଆମେ ଇନଭେଷ୍ଟିଗେଟ୍ କରୁ। ଆଉ ଯଦି ବ୍ରେନ୍ରେ କିଛି ନାହିଁ ତାହେଲେ ଆମେ ଜେନେଟିକ୍, ଯୋଉଟା ସେ ଜନ୍ମରୁ ତାର ଅଛି ସେ ରହିବ, ରହିପାରେ, ନ ବି ରହିପାରେ। ସେଟା ଡିପେଣ୍ଡ କରୁଛି କି କୋଉ ପ୍ରକାରର ବାତ ଅଛି।
ଓକେ, ତାହେଲେ ବାତ କେତେ ପ୍ରକାରର ଅଛି ବୋଲି ଆମେ ଧରିନେବା?
ବାତ ତ ବହୁତ ପ୍ରକାରର ଅଛି।
ଆଜ୍ଞା
ବାତ କ'ଣ କ'ଣ ଯୋଉକୁ ହେଇପାରେ, ସେଇଟା ମୁଁ କହିଦେଲେ ଟିକେ ବେଟର ହବ।
ଆଜ୍ଞା ଆଜ୍ଞା
ଗୋଟେ ହେଲା ଯଦି ମୁଣ୍ଡ ଭିତରେ କିଛି ଅଛି ଜାଗାରେ, ମାନେ ଯୋଉଟା ଜାଗା ଅକ୍ୟୁପାଏ କରୁଛି, ସ୍ପେସ୍ ଅକ୍ୟୁପାଇଂ ଲିଜନ ଯୋଉଟା କହୁଛୁ, ସେଇଟା ଗୋଟେ ଛୋଟ ଟ୍ୟୁମର ହେଇପାରେ, ବିନାଇନ୍ ଟ୍ୟୁମର ହେଇପାରେ।
ଆଜ୍ଞା।
ବିନାଇନ୍ ଟ୍ୟୁମର ମାନେ ଭାତୁଡ଼ି। ଯଦି ମୋର ହାତରେ ଭାତୁଡ଼ି ହେଲା, କିଛି ଅସୁବିଧା ହେଲାନି। କିନ୍ତୁ ଯଦି ମୁଣ୍ଡ ଭିତରେ ଗୋଟେ ଛୋଟ ଟ୍ୟୁମରଟେ ରହିଲା, ସେଇଟା ସେ ସ୍ପାର୍କଟା ଜେନେରେଟ୍ କରିବ।
ଓକେ,
ଆଉ ଯେତେ ଥର ସେ ସ୍ପାର୍କଟା ଜେନେରେଟ୍ ହେଉଥିବ, ସେଥର ବାତ ମାରିପାରୁଥିବ। ସେଇଟା ବେଳେବେଳେ ଟ୍ୟୁମର କାଢ଼ିଦେଲେ ହେଇପାରେ ସେ ବାତ ମୁକ୍ତ ହେଇପାରେ।
ମୁକ୍ତ ହେଇପାରନ୍ତି।
ବେଳେବେଳେ ମୁଣ୍ଡରେ ଚିହ୍ନ ଥାଏ, କେବେ ଗୋଟେ ଇନଫେକ୍ସନ ହେଇଥିବ, ଇନଫେକ୍ସନ ଶୁଖିଗଲା, ଆଉ ଛୋଟବେଳେ କିଛି ଅସୁବିଧା ନାହିଁ, କିନ୍ତୁ 20-30 ବର୍ଷ ପରେ ବାତ ବାହାରେ। ସେଟା ଚିହ୍ନଟା ରହିଲା, ଯେପର୍ଯ୍ୟନ୍ତ ଚିହ୍ନ ରହିଲା ତାର ବାତ ପ୍ରୋବାବିଲିଟି ରହିବ।
ସେ ଚିହ୍ନଟା କ'ଣ ବାହାରେ, ବଡିର ମୁଣ୍ଡର ବାହାରେ ନା ଭିତରେ?
ନା, ମୁଣ୍ଡର ଭିତରେ ରହେ।
ଭିତରେ।
ସେଇଟା ଆମେ MRI କି CT scan, MRIଟା ବେଶୀ ଭଲ, ତା ଦେହରେ ଜାଣିପାରୁ। ତ ସେ ଯୋଗୁଁ ବି ବାତ ହେଇପାରେ।
ଆଜ୍ଞା।
ବେଳେବେଳେ ହୁଏ କି ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇଗଲା, ବୟସ୍କ ଲୋକଙ୍କ ଜୀବନ ସାରା ବାତ ହେଇନି, ହଠାତ୍ କିନା ବାତ ହେଲା, ତ ସେତେବେଳେ ଆମେ ଭାବୁ ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଲାନି ତ।
ହୁଁ ହୁଁ
ଷ୍ଟ୍ରୋକ୍ ବି ବାତର କାରଣ ହୋଇଥାଇପାରେ, ବ୍ଲିଡ଼ିଂ ଯୋଗୁଁ ଯେଉଁ ବଡ଼ ବ୍ଲିଡ଼ିଂ ହୁଏ।
ଆଜ୍ଞା।
କି ବୟସ୍କ ଲୋକ ସାଧାରଣତଃ ଦେଖିପାରନ୍ତିନି, ପଡ଼ିଯାଆନ୍ତି, ବାଥରୁମରେ ପଡ଼ିଥିବେ, କାହାକୁ କହିନଥିବେ, ତାପରେ ବାତ ମାରିବ। ତାପରେ ଦେଖିଲା ବେଳକୁ ତା ଭିତରେ ଟିକେ ବ୍ଲିଡ଼ିଂଟେ ହେଇଯାଇଥିବ, ସେଟା ବି ବାତର କାରଣ ହେଇପାରେ।
ଓକେ।
ବେଳେବେଳେ ସ୍କାନ୍ ପୁରା ନର୍ମାଲ ଆସେ, କିଛି ବି ନଥାଏ, ମୁଣ୍ଡ ଭିତରେ କିଛି ଅସୁବିଧା ନଥାଏ, ସେଟା ଜେନେଟିକ୍ ବାତ ଥାଏ। ଜେନେଟିକ୍ରେ ବହୁତ ଗୁଡ଼ିଏ କାରଣ ଅଛି, ଧୀରେ ଧୀରେ ରିସର୍ଚ୍ଚ ହେଇକି ନୂଆ କାରଣ ବି ଆସୁଛି। କେତେ କେତେ ଜେନେଟିକ୍ ଅଛି ଯୋଉଟାକି ଫ୍ୟାମିଲିଆଲ ଥାଏ, ଘରେ କାହାକୁ ଥିବ ତାପରେ ଥାଇପାରେ, ଫ୍ୟାମିଲିଆଲ ନ ବି ଥାଇପାରେ। କେତେ କେତେ ଅଛି କି କାହାକୁ ନଥିବ, ହଠାତ୍ କିନା ଛୁଆ ଆସିକି ମା ବାପା ମାନେ ପଚାରନ୍ତି, ଆମ ଘରେ ତ କାହାକୁ ନାହିଁ, ଆମ ଛୁଆକୁ କାହିଁକି ହେଲା? ତ ସେଥିରେ କିଛି ମାନେ ଜରୁରୀ ନୁହଁ କି ବାତ ଅଛି ମାନେ ଆପଣଙ୍କ ପିଲାଙ୍କୁ ହବ କି ଆପଣଙ୍କ ଘରେ କାହାକୁ ଥାଇପାରେ, ଜେନେଟିକ୍ ବାତ ଥାଇପାରେ।
ଆଜ୍ଞା। ତ ଏ ବାତର କ'ଣ କ'ଣ ରଖୁଛନ୍ତି ଆପଣ ଯେତେବେଳେ ଚିକିତ୍ସା ପ୍ରଣାଳୀ ଦେଖୁଛନ୍ତି, ବାତଟା ଯେତେବେଳେ ଡାଇଗ୍ନୋସିସ୍ କରୁଛନ୍ତି, ବାତ ଜଣକୁ ଫିଟ୍ସ ମାରିଛି ବା ଯେତେବେଳେ ଆପଣଙ୍କ ପାଖକୁ ଯାଉଛି, ସେତେବେଳେ ଆପଣ କ'ଣ ତାର ପରୀକ୍ଷା ପ୍ରଥମେ କରୁଛନ୍ତି?
ପ୍ରଥମ ଜରୁରୀ ହେଲା ପେସେଣ୍ଟର ହିଷ୍ଟ୍ରି।
ଓକେ।
ଯେକୌଣସି ମେଡିକାଲ ଜିନିଷରେ ପ୍ରଥମେ ଆମେ ପେସେଣ୍ଟକୁ ପଚାରିବୁ କ'ଣ ହେଇଛି। ସାଧାରଣତଃ ଘରେ କାହାକୁ ବାତ ମାରିଲେ ଲୋକଙ୍କୁ ପଚାରିଲେ ସେମାନେ କହିବେ କି ବେହୋସ ହେଇଗଲା। କିନ୍ତୁ ଆମର ନ୍ୟୁରୋଲୋଜି ମାନେ ସ୍ପେଶାଲି ଆମେ ସ୍ନାୟୁ ବିଶେଷଜ୍ଞ ଯେଉଁମାନେ ଥାଆନ୍ତୁ, ଆମେ ପଚାରୁ କି କେମିତି ଆରମ୍ଭ ହେଲା।
ଆଜ୍ଞା
କାରଣ କେତେ କେତେ ଲୋକ ବହୁତ ଭଲ ଜିନିଷ ଥାଏ ତାଙ୍କର, ସେ ବାତ ଆଗରୁ ଜାଣିପାରନ୍ତି। କାହାକୁ ବହୁତ ଭୟ ଲାଗେ, କାହା ପେଟ ଭିତରେ କିଛି ବଥା ହୁଏ, ତ ସେ ଗୋଟେ ଫିଲିଙ୍ଗରୁ ଆରମ୍ଭ ହୁଏ, ସେଟାକୁ ଅରା କୁହାଯାଏ।
ଆଜ୍ଞା
ତାପରେ ହବ କି ଗୋଟେ ହାତରେ ଟିକେ ଟିକେ ଝନଝନ ଲାଗିବ, ତାପରେ ଧୀରେ ଧୀରେ ବଢ଼ିକି ତାପରେ ବେହୋସ ହେଇଯାଆନ୍ତି। ଯେହେତୁ ଆଗ ପାର୍ଟଟା କେହି ଲୋକ ଅବଜର୍ଭ କରିନଥିବେ, ସେମାନେ କୁହନ୍ତିନି, ସେମାନେ କହିବେ ବେହୋସ ହେଇଗଲା ତ ହାତଟା ଭାଙ୍ଗିଗଲା କି ଖଣ୍ଡିଆ ହେଇଗଲା, ସେମାନେ ସେତିକି କୁହନ୍ତି। କିନ୍ତୁ ସେଟା କ'ଣ ହେଲା, ବାତଟା କେମିତି ହେଲା, ସେଇଟା ଜାଣିବା ବହୁତ ଜରୁରୀ।
ଆଜ୍ଞା।
ତେଣୁ ଆମେ ଧରନ୍ତୁ ଥରେ ହେଲା, ଦିଥର ହେଲା, ମା ବାପା ମାନେ ବହୁତ ଭୟଭୀତ ହେଇକି ଆସିଯାଆନ୍ତି। କିନ୍ତୁ ଯଦି ବାରମ୍ବାର ହେଉଛି, ତାହେଲେ ଆମେ କହୁ କି ଆପଣ ଟିକେ ଅବଜର୍ଭ କରନ୍ତୁ, ସେଇ ଟାଇମ୍ରେ କ'ଣ ହେଉଛି ଆସିକି ଆମକୁ କୁହନ୍ତୁ। ଆଜିକାଲି ଯେହେତୁ ମୋବାଇଲ ଫୋନ୍ ବହୁତ ଆସିଗଲାଣି, ସମସ୍ତଙ୍କ ମୋବାଇଲ ଫୋନ୍ରେ ଭିଡ଼ିଓ ଅଛି, ହୋମ୍ ଭିଡ଼ିଓ ବି ଏଟା ୟା ଉପରେ ରିସର୍ଚ୍ଚ ବି ହେଉଛି କି ହୋମ୍ ଭିଡ଼ିଓ ବହୁତ ଭଲ ଥାଏ। କାରଣ ଆମେ ମେଡ଼ିକାଲି ଯେଉଁ ଯେଉଁ ଜିନିଷଟା ଖୋଜୁ, ଆପଣମାନେ ମାନେ ନର୍ମାଲ ଲୋକ ଜଣେ ସେତେ ଅବଜର୍ଭ କରିପାରିବନି, ଆଖିଟା କୋଉ ଆଡ଼କୁ ଗଲା, ମୁହଁଟା କୋଉ ଆଡ଼କୁ ଗଲା। ସେତେ ନ କରିକି ଜଣେ ପେସେଣ୍ଟ ପାଖରେ ରହିକି ଆଉ ଜଣେ ଯଦି ଭିଡ଼ିଓଟେ କରିଦେଲା, ସେଟା ବି ବହୁତ ସାହାଯ୍ୟ କରେ।
କାମରେ ଲାଗିପାରିବ।
ଆଜ୍ଞା। ତାପରେ ଆଗକୁ ହେଲା କି ଆମେ ପଚାରୁ କି ଘରେ ଅସୁବିଧା ହେଇଛି ନା ନାହିଁ। ଆମେ ସବୁବେଳେ ଚାହୁଁ କି ମା ଆସନ୍ତୁ, କାରଣ ଛୋଟବେଳେ ଶିଶୁବେଳେ କୋଉଠି ଜନ୍ମ ହେଇଥିଲେ, ହୋମ୍ ଡେଲିଭରି ହେଇଛି ନା ହସ୍ପିଟାଲରେ ଡେଲିଭରି ହେଇଛି, ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ହୁଁ। ହସ୍ପିଟାଲ।
କାରଣ ହୋମ୍ ଡେଲିଭରି ହେଲେ ବେଳେ ବହୁତ ଟାଇମ୍ ହୁଏ କି ବ୍ରେନ୍କୁ ଅକ୍ସିଜେନ୍ ପହଞ୍ଚେନି, ସେଇ ଟାଇମ୍ରେ ବ୍ରେନ୍ ଟିକେ ଡ୍ୟାମେଜ୍ ହେଇଥାଏ।
ଓକେ,
ପିଲା ବିଷୟରେ କିଛି ବେଳୁ କିଛି ଜଣା ପଡ଼େନି, କିନ୍ତୁ 20-30 ବର୍ଷ ପରେ ହେଇପାରେ ତାକୁ ବାତ ହୁଏ।
ଜଣାପଡ଼େ।
ତାପରେ ଆହୁରି ବହୁତ ଜିନିଷ ପଚରା କି ଫ୍ୟାମିଲିରେ କାହାକୁ ଅଛି, ଏମିତି ଅଛି, ଗୋଟେ ହେଇକି ଡକ୍ଟର ଗୋଟେ ଆଇଡ଼ିଆ ଲଗେଇବେ କି ଏଇ ବାତଟା ଏଇ ପ୍ରକାର। ଗୋଟେ ପୁରା ଏକ୍ଜାମିନେସନ୍ ହୁଏ। ବେଳେବେଳେ ବାତ ପରେ କିଛି ସମୟ ପାଇଁ ଗୋଟେ ହାତ କାମ କରିବା ବନ୍ଦ କରିଦିଏ, ତାପରେ 12 ଘଣ୍ଟା 24 ଘଣ୍ଟା ପରେ ଷ୍ଟାର୍ଟ ହେଇଯାଏ।
ମାନେ ମାଇଲ୍ଡ ପାରାଲିସିସ୍।
ମାଇଲ୍ଡ ପାରାଲିସିସ୍, ଟ୍ରାନଜିଏଣ୍ଟ ଯୋଉଟା କୁହନ୍ତି, ମାନେ 24 ଘଣ୍ଟାରେ ଭଲ ବି ହେଇଯାଇପାରେ।
ଆଜ୍ଞା, ଆସିବେ ମ୍ୟାଡ଼ାମ୍, ଆପରେ ମାଇଲ୍ଡ ପାରାଲିସିସ୍ କାହିଁକି ହେଉଛି ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଆଲୋଚନା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ପ୍ରିୟଙ୍କା ସାମଲ, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ କାହିଁକି ମାରେ ବାତ। ମ୍ୟାଡ଼ାମ୍, ଯାହା ଆପଣ କହୁଥିଲେ, ଯେ ବାତର ଯଦି ଆପଣଙ୍କ ପାଖକୁ କୌଣସି ପେସେଣ୍ଟ ଯାଉଛନ୍ତି, ତାର ହିଷ୍ଟ୍ରି ଆପଣ ନେଇକି ଦେଖୁଛନ୍ତି, ତାର ଫ୍ୟାମିଲିରେ ଆଗରୁ ଅଛି କି ନାହିଁ, ତାର ପିଲାବେଳେ ଅଛି କି ନାହିଁ।
ଅଛି କି ନାହିଁ। ହୁଁ।
ମ୍ୟାଡ଼ାମ୍, ମହିଳାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ବାତ ଅଛି, ବାତ ସେମାନଙ୍କୁ ମାରିବାର ସମ୍ଭାବନା ଅଛି ନା ତାଙ୍କ ପାଇଁ କିଛି ଅଲଗା ପ୍ରକାରର ବାତ?
ମହିଳା ସେମିତି ପ୍ରକାରର ବାତ କହିଲେ ମହିଳା ଓ ପୁରୁଷଙ୍କ ଭିତରେ ବିଶେଷ କିଛି ନାହିଁ।
ମ୍ୟାଡ଼ାମ୍, ଏଇଠି ମୁଁ ଟିକେ ଗୋଟେ ଆପଣ ବ୍ରେକ୍ କରିବାକୁ ଚାହିଁବି।
ମହିଳାମାନଙ୍କର
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ ସାର୍, ମୋ ଝିଅକୁ ବର୍ଷକର ହେଇଥିଲା। ଫାର୍ଷ୍ଟ ଟାଇମ୍ ତାକୁ ଭୋମିଟିଂ ସେଦିନ ବହୁତ ହେଇଥିଲା। ବହୁତ ହେଲା ପରେ ତାକୁ ଫିଟ୍ସ ମାରିଥିଲା। ତ ଫିଟ୍ସ ଯୋଉ ଥରେ ମାରିଥିଲା, ଡକ୍ଟର ତାକୁ ପ୍ରେସକ୍ରାଇବ୍ କରିଥିଲେ Frisium 5 tablet, then Levipil syrup.
ହୁଁ, ଆଜ୍ଞା।
ତ ଲେଭିପିଲ୍ ସିରପ୍ ଆଉ ଫ୍ରିଜିୟମ୍ 5 ଟ୍ୟାବଲେଟ୍ ଦୁଇଟା କଣ୍ଟିନ୍ୟୁ କରିଥିଲେ। ମୁଁ ଗଭର୍ଣ୍ଣମେଣ୍ଟ ଡକ୍ଟରକୁ ଦେଖେଇଥିଲି, ମୈସୁରରେ ଥିଲି ସେତେବେଳେ।
ହୁଁ, ଆଜ୍ଞା।
ତ ପରେ ମୁଁ ଗୋଟେ ପ୍ରାଇଭେଟ୍ ଡକ୍ଟର କନସଲ୍ଟ କଲି, ଡକ୍ଟର ଜନାର୍ଦ୍ଦନ କରିକି। ସେଠି ଟ୍ରିଟମେଣ୍ଟ କଲା ପରେ ସିଏ, ମୁଁ କହିଲି କୋଉ ରିଜନ୍ରୁ ହେଉଛି, ସେ କିଛି ଜଣେଇଲେନି। କହିଲେ ବ୍ରେନ୍ରେ ଜଷ୍ଟ ସକ୍ ଟାଇପ୍ର କିଛି ଆସିଛି, ସେଥିପାଇଁ ଏ ପ୍ରୋବ୍ଲେମ୍ ହେଇଛି। ତ ହେଲା ପରେ କହିଲେ କି 3 ବର୍ଷ ପର୍ଯ୍ୟନ୍ତ ଆକୁ ଟ୍ରିଟମେଣ୍ଟରେ ରହିବ।
ଆଜ୍ଞା।
ତ ଲେଭିପିଲ୍ ସିରପ୍ଟା କଣ୍ଟିନ୍ୟୁ ଅଛି, ମର୍ଣ୍ଣିଂ 1.5 ml, night 1.5 ml, ବାସ୍। ଆଉ ଏଇଟା ହଁ, ମୋର ଭାଇର କେତେ ବର୍ଷ ତାକୁ, 20-22 ବର୍ଷରେ ମୋ ଭାଇର ଫିଟ୍ସ ମାନେ ଷ୍ଟାର୍ଟ ହେଇଥିଲା।
ହଁ। ହଁ।
ତ ଜେନେଟିକ୍ ଏଇଟା କି?
ଆପଣଙ୍କର ଶିଶୁକୁ ଯେବେ ବାତ ହେଇଥିଲା, ସେବେ ତାଙ୍କୁ ଜ୍ୱର ହେଇଥିଲା କି?
ନାଇଁ, ସେଇ ତ ପ୍ରୋବ୍ଲେମ୍, ଜ୍ୱର ବିଲକୁଲ ହେଇନି, କିଛି ହେଇନି, କେବଳ ଭୋମିଟିଂ ହେଇଥିଲା। ଦିନ 10ଟା 11ଟାରେ ମାରିଥିଲା, ଆଉ ସେ ସେତେବେଳକୁ ବର୍ଷକର ହେଇଥିଲା।
ଆଉ ତାଙ୍କର ସ୍କାନିଂରେ କିଛି ଆସିଛି କି?
ହଁ, ସ୍କାନିଂ ହେଇନି, ଇଇଜି ହେଇଥିଲା। ଇଇଜିରେ ବାହାରିଥିଲା କିଛି ଗୋଟେ ପେଜରେ ଜଷ୍ଟ ସେ କ୍ରସ୍ ଲାଇନ୍ ଯୋଉ ଥାଏ, ଜିଗଜାଗ ଲାଇନ୍, ସେଇଟା କ୍ରସ୍ ଲାଇନ୍ ଟିକେ ଟଚ୍ କରିଥିଲା, ମୁଁ ସେତିକି ଦେଖିଛି।
ଆଜ୍ଞା, ଠିକ୍ ଅଛି। ଏଇଟା ଦୁଇ ତିନିଟା ୟା ଦେହରେ ଅଛି, ତାକୁ ଆଡ୍ରେସ୍ କରିବା ଆମେ। ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ହେଲା କି ବର୍ଷକର ଶିଶୁକୁ, 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଯଦି ବହୁତ ଜୋରରେ ଜ୍ୱର ହୁଏ, ତାହେଲେ ତାଙ୍କୁ ବାତ ହେଇପାରେ। କିନ୍ତୁ ଆପଣଙ୍କ କେସ୍ରେ ଆପଣ ବହୁତ ସିଓର ଅଛନ୍ତି କି ତାଙ୍କୁ ଜ୍ୱର ହେଇନି। ତ ସେକେଣ୍ଡ ଜିନିଷ ହେଲା କି ଯେଉଁ ବାତ ତାଙ୍କୁ ହେଲା, ଥରେ ହେଇଛି, ଥରେ ହେଲା ପରେ ଆପଣ ରେଗୁଲାରଲି ଯେହେତୁ ମେଡ଼ିସିନ ନେଉଛନ୍ତି, ତେଣୁ ତାଙ୍କୁ ହେଇନି। ତ ଏବେ ତାଙ୍କୁ ଆଗକୁ ବାତ ହେଇପାରେ କି ନ ହେଇପାରେ କହିବା ପାଇଁ ଏଇନା ଟିକେ ବହୁତ ଜଲ୍ଦି ଅଛି। ଆପଣ ଏଇନା 3 ବର୍ଷ ଯେମିତି ଆପଣ ଡକ୍ଟର କହିଛନ୍ତି, ୱେଟ୍ ହିସାବରେ ଆଡ଼ଜଷ୍ଟ କରିକି ସେ ଆପଣଙ୍କୁ 1.5 ml ଯେମିତି କହିଛନ୍ତି, ସେଇଟା ରେଗୁଲାରଲି ଖାଉଥାନ୍ତୁ। ଯଦି କଣ୍ଟ୍ରୋଲ ଅଛି ତାହେଲେ ଠିକ୍ ଅଛି। 3 ବର୍ଷ ପରେ ଯେତେବେଳେ ବନ୍ଦ କରିବେ, ନିଜେ ବନ୍ଦ କରିବେ ନାହିଁ, ଡକ୍ଟରଙ୍କୁ କନସଲ୍ଟ କରିକି। ଏଇଟା ଗୋଟେ ଲୋକଙ୍କର ଧାରଣା ଥାଏ କି କୋର୍ସ ଅଛି, ବାତ ମେଡ଼ିସିନ ଗୋଟେ କୋର୍ସ ଅଛି, 3 ବର୍ଷ ହେଲା ମୁଁ ବନ୍ଦ କରିଦେବି। ନିଜେ କରିବେ ନାହିଁ, ରେଗୁଲାରଲି ଦେଖାଉଥିବେ, ଶିଶୁ ଯେମିତି ବଢ଼ିବ ତା ୱେଟ୍ ହିସାବରେ ତାକୁ ଆଡ଼ଜଷ୍ଟ କରୁଥିବେ, ଆଉ ତାପରେ 3 ବର୍ଷ ପରେ ଡିସିଜନ୍ ନିଆହେବ। ଜେନେଟିକ୍ କି ନା ଏଇଟା କହିବା ଟିକେ ଆପଣଙ୍କ କେସ୍କୁ ଭଲସେ ଷ୍ଟଡି କରିବାକୁ ପଡ଼ିବ। ଆପଣଙ୍କ ଝିଅର ସ୍କାନ୍ରେ କ'ଣ ଅଛି, ଆପଣଙ୍କ ଭାଇଙ୍କ ସ୍କାନ୍ରେ କ'ଣ ଥିଲା। ହେଇପାରେ କି ଆପଣ ଭାଇଙ୍କର କେବେ କ'ଣ ଟିକେ ଇନଫେକ୍ସନ୍ ହେଇଥିଲା, ଦାଗ ଥିଲା, ତା ପାଇଁ ହେଉଛି, ଆଉ ଆପଣଙ୍କ ଝିଅ ପାଇଁ ଅଲଗା ରିଜନ୍ ପାଇଁ ହେଉଛି। ଏଇଟା ବି ହେଇପାରେ କି ଏଇଟା ଜେନେଟିକ୍ ପାଇଁ ହେଉଛି। ଜେନେଟିକ୍ ହେଲେ ବି ଏମିତି କିଛି ବହୁତ ଖରାପ ପ୍ରୋଗ୍ନୋସିସ୍ ବି ମାନେ ନାହିଁ। ଗୋଟେ ଗୋଟେ ଜେନେଟିକ୍ ବାତ ଥାଏ, ସେ ଠିକ୍ ହେଇଯାଏ, 15-16 ବର୍ଷରେ ଠିକ୍ ହେଇଯାଏ। ତେଣୁ ଏବେ ଆପଣ ଏ ବିଷୟରେ ଏତେ ଚିନ୍ତା କରିକି କେହି ଆପଣଙ୍କୁ ଏ ଆନ୍ସର ଦେଇପାରିବେନି। ଆପଣ ଯାହା ପାଖକୁ ଗଲେ ବି ସେମାନେ ଆପଣଙ୍କୁ ୱେଟ୍ କରିବାକୁ କହିବେ। ତେଣୁ ଆପଣ ରେଗୁଲାରଲି ମେଡ଼ିସିନ ଖାଇକି, ଆପଣଙ୍କ ଯାହାଙ୍କୁ ବି ଦେଖାଉଛନ୍ତି ରେଗୁଲାରଲି ତାଙ୍କୁ ଦେଖେଇକି 3 ବର୍ଷ ପରେ ଡିସିଜନ୍ ଗୋଟେ ନେବା।
3 ବର୍ଷ ପରେ ହିଁ ମାନେ ଡକ୍ଟର
3 ବର୍ଷଟା, 3 ବର୍ଷ ଗୋଟେ ଆର୍ବିଟ୍ରାରୀ ଥାଏ, ତାପରେ ଗୋଟେ ଡିସିଜନ୍ ନେବାକୁ ଥାଏ। କିନ୍ତୁ ଲୋକମାନେ ସେଟା ଭାବନ୍ତି କି ଆଣ୍ଟିବାୟୋଟିକ୍ ଯେମିତି କୋର୍ସ ଅଛି ସେମିତି କୋର୍ସ କରି ବନ୍ଦ କରିଦିଅନ୍ତି।
ବନ୍ଦ କରିଦିଅନ୍ତି, ଭୁଲ।
ସେଇଟା ଭୁଲ, ସେଇଟା କେବେ କରିବା କଥା ନୁହେଁ।
ଆଉ ଥରେ ପୁଣି ଡକ୍ଟର ସହିତ
ଆଉ ଥରେ କନସଲ୍ଟ କରିକି ପୁଣି ଥରେ ଗୋଟେ କେସ୍ ହିଷ୍ଟ୍ରି ନେଇକି, ଯଦି କାହାର ବନ୍ଦ ବି ହୁଏ, ବନ୍ଦ କରିବାର ଗୋଟେ ଶୈଳୀ ଅଛି, ହଠାତ୍ ବନ୍ଦ କରିବା କଥା ନୁହେଁ।
ଆଜ୍ଞା କଥା ନୁହେଁ। ଆଉ ଜଣେ ମ୍ୟାଡ଼ାମ୍ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ ସାର୍, ମୋର ଗୋଟେ ଝିଅଟେ ହେଇଛି ସାର୍, ବର୍ଷେ ହେଇଛି, ବର୍ଷେ 1 ମାସ।
ହୁଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ୍, ତାହେଲେ ଆମେ ଦେଖିଲୁ ମ୍ୟାଡ଼ାମ୍, ସେଠି ଡେଭଲପମେଣ୍ଟ କଲାନି।
ହଁ, କୁହନ୍ତୁ।
ହଁ ସାର୍, ସେ ଡେଭଲପମେଣ୍ଟ କଲାନି। ତାପରେ ସାର୍ 6 ମାସ ପରେ ଆମେ ସାର୍ ତାକୁ ନେଇଥିଲୁ SCB medical କଲେଜକୁ।
ହୁଁ।
ସେଠି ସାର୍ ସବୁ ପୁରା ଟେଷ୍ଟ ହେଲା ବେଳକୁ ଇଇଜିରେ ସାର୍, ଇଇଜିରେ ଏବନର୍ମାଲ ଦେଖେଇଲା।
ଆଜ୍ଞା, ଶିଶୁକୁ କ'ଣ ହେଇଥିଲା କହିଲେ?
ହଁ, ନାଇଁ ମ୍ୟାଡ଼ାମ୍, ସେ ତାର ମାନେ ତାର ୱେଟ୍ କମ୍ ଥିଲା ମ୍ୟାଡ଼ାମ୍, ମାତ୍ର 1140 ଗ୍ରାମ ଥିଲା।
ନାଇଁ, ବାତ ବିଷୟରେ ମାନେ କିଛି ହେଇଥିଲା କି ତାଙ୍କୁ?
ନା, କେବେ ଜଣା ପଡ଼େନି ମ୍ୟାଡ଼ାମ୍, ଆମେ ତ ଜାଣିପାରୁନୁ।
କେବେ ଜଣା ପଡ଼େନି। ତ ଏବେ ସେ ବସୁଛନ୍ତି, ମାନେ ଆପଣଙ୍କ ଛୁଆ ବସି ପାରୁଛନ୍ତି?
ନା ନା ନାଇଁ ମ୍ୟାଡ଼ାମ୍, ସେ ବସି ପାରୁନି ପୁରା, ମୁଣ୍ଡ ଟେକି ପାରୁନି।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ହସ୍ପିଟାଲରେ ଜନ୍ମ ହେଇଥିଲେ କି ଘରେ?
ହଁ, ହସ୍ପିଟାଲରେ ମ୍ୟାଡ଼ାମ୍, ନର୍ସିଂ ହୋମ୍ରେ ହେଇଥିଲା।
ଆଚ୍ଛା, ସାଙ୍ଗେ ସାଙ୍ଗେ କାନ୍ଦିଥିଲେ?
ହଁ, କାନ୍ଦିଥିଲା ମ୍ୟାଡ଼ାମ୍।
ହୁଁ, ଆଚ୍ଛା। ତ ଆପଣଙ୍କର ଏଇଟା ହେଲା କି ବର୍ଷକର ଶିଶୁ ଡେଭଲପମେଣ୍ଟ ଯେତିକି ହେବା କଥା ସେଟା ହେଇପାରୁନି, ତ ସେଟା ବାତ କି ନା ସେଇଟା ଜାଣିବା ପାଇଁ ଆପଣଙ୍କ ଡକ୍ଟର ଇଇଜି କହିଥିଲେ। ବହୁତ ଛୋଟ ଛୁଆଙ୍କର ଇଇଜି, ଗୋଟେ ଜିନିଷ ହେଲା କି ଇଇଜି ରିପୋର୍ଟଟାକୁ କେବେ ବି ପୁରା ତାକୁ ହୋଲ୍ ସୋଲ୍ ସେଇ ଜିନିଷଟାକୁ ଧରିକି କେବେ ବି ତାକୁ ତା ଉପରେ ଗୋଟେ ଡାୟଗ୍ନୋସିସ୍ ହୁଏନି। ତ ଆପଣଙ୍କୁ ଯଦି ବାତ ହେଉଛି ତାହେଲେ ଇଇଜିର କିଛି ମାନେ ଅଛି। ବହୁତ ଛୋଟ ଛୁଆଙ୍କର ମୁଣ୍ଡଟା ସେତେ ବିକାଶ ହେଇନଥାଏ, ତ ତାଙ୍କ ଇଇଜି ଆଉ ଗୋଟେ ଆଡଲ୍ଟ ଲୋକର ଇଇଜି ଇଣ୍ଟରପ୍ରେଟ୍ କରିବାରେ ବି ତାକୁ ଟିକେ ଗୋଟେ ଦେଖିବାର ଅଛି। ତାପରେ ଆପଣଙ୍କର ଶିଶୁର ବିକାଶ କାହିଁ ହେଉନି, ତାର ବହୁତ ସାରା କାରଣ ହେଇପାରେ। ବାତ ଯଦି ରହୁଛି, ଯୋଉଟା ଆପଣ ଦିଶୁନି, ଭିତରେ ଭିତରେ ବାତ ରହୁଛି, ସେଟା ସେଇ କାରଣ ଭିତରୁ ଗୋଟିଏ କାରଣ। ସେଇଟା ରହୁଛି କି ନା ସେଇଟା ଦେଖିବା ପାଇଁ ଡିଟେଲରେ ଦେଖିବାକୁ ପଡ଼ିବ। ତାପରେ ଯେତେବେଳେ ଡେଲିଭରି ହେଇଥିଲା, ଆପଣ ତ କହୁଛନ୍ତି ହସ୍ପିଟାଲରେ ହେଇଛି, ବେଳେବେଳେ ଡେଲିଭରିରେ ବି ଗୋଟେ କମ୍ପ୍ଲିକେସନ୍ ଥାଏ, କାହାର ଟିକେ ଲେଟ୍ରେ ଛୁଆ କାନ୍ଦନ୍ତି, ସେଇଟା ବି ଅସୁବିଧା ହୁଏ, ସେଇଟା ବି ଆପଣ ମନା କରୁଛନ୍ତି। ତ ଡିଟେଲରେ ଆପଣ ଦେଖିବାକୁ ପଡ଼ିବ କି ଡେଭଲପମେଣ୍ଟାଲ କ'ଣ ପାଇଁ ହେଇନି ବୋଲିକିରି। ଆଉ ବାତ ୟାର କାରଣ କି ନା ସେଟା କହିବା ପାଇଁ ସେଟା ଗୋଟେ କାରଣ ହେଇପାରେ, କିନ୍ତୁ ନେସେସରି ନୁହଁ କି ବାତ ହେଉଛି ବୋଲି, ନେସେସରି ନୁହେଁ।
ନେସେସରି ନୁହେଁ। ଓକେ ଓକେ, ନିଶ୍ଚିତ ଭାବରେ। ଆଉ ଜଣେ କଲର ବି ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ମୁଁ କଟକରୁ କହୁଥିଲି।
ଆଜ୍ଞା।
ସାର୍, କାଲି ରାତିରେ ବର୍ଷେ 3 ମାସର ଛୁଆ, ସିଏ ତାକୁ ଫାଷ୍ଟ ଏଇ 1 ମନ୍ଥ ତଳେ ଥରେ ଜ୍ୱର ହେଇଥିଲା, ଜ୍ୱର ପରେ ବାତ ମାରିଥିଲା।
ହୁଁ ହୁଁ
ପୁଣି କାଲି ରାତିରେ ତାକୁ ବାତ ମାରିଥିଲା, ମାନେ ହାତ ଦିଟା ମୁଠା କରି ପୁରା ଦାନ୍ତ ରଗଡ଼ିକି ପଡ଼ି, ମାନେ ସେନ୍ସଲେସ୍ ଟାଇପ୍ର ପଡ଼ିଯାଇଥିଲା।
ହୁଁ ହୁଁ ହୁଁ
ଆଜି ସକାଳୁ ଆମେ ମେଡ଼ିସିନ ଡକ୍ଟର ପାଖକୁ ନେଇଥିଲୁ।
ହୁଁ
ଡକ୍ଟର କହିଲେ ଯେ ଆଉ 3 ଦିନ ପାଇଁ ସେ ମେଡ଼ିସିନ ଦେଇଛନ୍ତି, 3 ଦିନ ପରେ ଯଦି ଭିତରେ ତାକୁ ଏଗେନ୍ ବାତ ମାରେ ତାହେଲେ ଆପଣ ସ୍କାନ୍ କରିବେ।
ନା, ସେଇଟା ତ ଠିକ କଥା। ଆପଣଙ୍କ ପିଲାକୁ ଜ୍ୱର ହେଇଥିଲା କି କାଲି?
ହଁ ମ୍ୟାଡ଼ାମ୍, କାଲି ଜ୍ୱର ଥିଲା ଜୋରେ।
ହୁଁ, ଛୋଟ ଛୁଆ।
ଜ୍ୱରଟା ଆସିଲା 5ଟା ବେଳେ, ଜ୍ୱର ଆସିଲା 5ଟା ବେଳେ, 7:30 8ଟା ବେଳକୁ ବାତ ମାରିଲା ଆଉ।
ଆଜ୍ଞା, ଆଉ ରାତିରେ ବାତ ହେଲା। ହୁଁ, ଏବେ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ। ଛୋଟ ଛୁଆଙ୍କୁ ଯେଉଁ ବାତ ମାରେ, ତାଙ୍କୁ ଯଦି ବହୁତ ଜୋରେ ଜ୍ୱର ହେଇଥାଏ, ଛୋଟ ଛୁଆଙ୍କ ବ୍ରେନ୍ଟା ସେତେ ଭଲ ଡେଭଲପ୍ ହେଉଛି, ଧୀରେ ଧୀରେ ହେଉଛି, ତେଣୁ ବହୁତ ବେଶୀ ଜ୍ୱର ହେଲେ ସେଇଟା ବାତ ମାରିବାର ଗୋଟେ ସମ୍ଭାବନା ଅଛି। ଯଦି ଜ୍ୱର ହେଇକି ବାତ ମାରିଛି ତାହେଲେ ସେଇଟା ଏତେ ମାନେ ତାର ଟ୍ରିଟମେଣ୍ଟ ଅଛି, କିନ୍ତୁ ତାର ଚିନ୍ତାର ବିଷୟ ନଥାଏ, ୟୁଜୁଆଲି ଭଲ ହେଇଯାଏ। କିନ୍ତୁ ବେଳେବେଳେ ହୁଏ କି ଅନ୍ୟ କିଛି କାରଣ ବି ହେଇଥାଇପାରେ, ଜ୍ୱର ହେଇକି ବାତ ହେଇଛି, ମୁଣ୍ଡରେ ଇନଫେକ୍ସନ୍ ନାହିଁ, ତ ଡରାଇବା ପାଇଁ କହୁନି, କିନ୍ତୁ ବହୁତ ସାରା କାରଣ ହେଇଥାଇପାରେ। ଯଦି ସବୁଥରକ ଫାର୍ଷ୍ଟ ଟାଇମ୍ ବି ଆପଣ କହିଲେ କି ଜ୍ୱର ହେଇକି ବାତ ହେଇଛି, ଏଥରକ ବି ଜ୍ୱର ହେଇକି ବାତ ହେଇଛି, ତ କିଛି ଦିନ ଆପଣ ମେଡ଼ିସିନ ଖାଇବେ। ଯଦି ଜ୍ୱର ରହୁଛି କି ପିଲାର ତାର ନେଚର ଯେତେ ଆଗରୁ ଖେଳୁଥିଲା ସେତେ ଖେଳୁନି, କି ଆପଣ କିଛି ଭାବୁଛନ୍ତି କି ନାଇଁ ଟିକେ ଅଲଗା ପ୍ରକାର ବିହେଭ୍ କରୁଛି, ତାହେଲେ ଆପଣ ଇମିଡ଼ିଏଟଲି ନେଇକି ଯାଆନ୍ତୁ। ତ ଯଦି ଖାଲି ଜ୍ୱର ହେଇକି ବାତ ହେଇଛି, ସେଇ ଯୋଗୁଁ ଆପଣଙ୍କ ଡକ୍ଟର ଆପଣଙ୍କୁ ଅବଜର୍ଭ କରିବାକୁ କହିଛନ୍ତି, ଯେଉଁ ମେଡ଼ିସିନ ଦେଉଛନ୍ତି ସେଟା ରେଗୁଲାରଲି ଖାଉଥାନ୍ତୁ। ଯଦି କେବଳ ଜ୍ୱର କମିଗଲା ପରେ ବାତ ଠିକ୍ ହେଇଯାଉଛି, ପିଲା ବି ଭଲ ହେଇଯାଇଛି, ତାହେଲେ ଆପଣ ମେଡ଼ିସିନ ଖାଇକି ଅବଜର୍ଭ କରିପାରିବେ। ଯଦି କିଛି ନୂଆ ସିମ୍ପଟମ୍ ଆସୁଛି ତାହେଲେ ଇମିଡ଼ିଏଟଲି ମେଡ଼ିସିନ ଡକ୍ଟର ପାଖକୁ ନେଇକି ଯିବେ।
ନେଇକି ଦେଖିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ମ୍ୟାଡ଼ାମ୍, ଆମ ପାଖରେ ତ ସମୟ ବହୁତ କମ୍ ହେଇଯାଇଛି। ଯେ ବାତ ଇଏ ପାଇଁ ଯେଉଁ ଆସୁଛନ୍ତି ରୋଗୀ, ତାଙ୍କର କ'ଣ ଚିକିତ୍ସା ପ୍ରଣାଳୀ ସବୁ କ'ଣ କ'ଣ ରହିଛି?
ଆଗେ ତ କହିଲି ହିଷ୍ଟ୍ରି, ତାପରେ ଏକ୍ଜାମିନେସନ୍, ତାପରେ ଆମେ ଦରକାର ପଡ଼ିଲେ ଗୋଟେ ସ୍କାନ୍ କହୁ। ଯଦି ଆମେ ଧରନ୍ତୁ ଏ ଛୋଟ ଛୁଆ ଜ୍ୱର ହେଇକି ଆସିଲା, ବାତ ହେଲା, ପ୍ରଥମ ଥର ସ୍କାନ୍ କୁହା ହୁଏନି, କିନ୍ତୁ ଯଦି ଲାଗିଲା ଏକ୍ଜାମିନେସନ୍ ପରେ ବି କି ନାଇଁ କିଛି ଗୋଟେ ଥାଇପାରେ ମୁଣ୍ଡ ଭିତରେ, ସ୍କାନିଂ କହୁ।
ଆଜ୍ଞା। ହୁଁ
ତାପରେ ଆମେ ତା ଟ୍ରିଟମେଣ୍ଟ ମେଡ଼ିସିନ ଆରମ୍ଭ କରୁ। ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଗରୁ ବହୁତ ପ୍ରକାର ମେଡ଼ିସିନ ନଥିଲା, ଆଗରୁ ଗୋଟିଏ କି ଦୁଇଟା ଥିଲା, ତାର ସାଇଡ୍ ଇଫେକ୍ଟ ବହୁତ ରହୁଥିଲା। ଏବେ ଆମ ପାଖରେ 20-30ଟା ମେଡ଼ିସିନ ମାର୍କେଟରେ ଆସିଲାଣି, ଭଲ ଅଛି, ତାର ସାଇଡ୍ ଇଫେକ୍ଟ ବି ବହୁତ କମ୍ ଅଛି। ଆଉ ତେଣୁ ସେଇ ମେଡ଼ିସିନଟା ଯେଉଁଟା ପ୍ରେସକ୍ରାଇବ୍ ହୁଏ ୱେଟ୍ ହିସାବରେ ଆଡ଼ଜଷ୍ଟ କରି ଦିଆହୁଏ, ସେଇଟା ରେଗୁଲାରଲି ଖାଇବାର ଥାଏ। ଆଉ ସେଇଟା ମଝିରେ ମଝିରେ ଛୋଟ ଛୁଆ ତାଙ୍କର ୱେଟ୍ ହିସାବରେ ତା ଡୋଜ୍ଟା ଆଡ଼ଜଷ୍ଟ କରିବାର ଥାଏ, ତେଣୁ ପ୍ରତି 3-4 ମାସରେ ଥରେ ଆସିକି ଡକ୍ଟରଙ୍କୁ ଦେଖେଇବାର ଥାଏ।
ହୁଁ
ଆଉ ମେଡ଼ିସିନଟା ରେଗୁଲାରଲି ଖାଇବା କଥା। ଏଇଟା ଗୋଟେ ବହୁତ ଭୁଲ ଧାରଣା ଥାଏ କି ମେଡ଼ିସିନ 2 ବର୍ଷ ପାଇଁ ଦିଆହେଇଛି ତାପରେ ମୁଁ ବନ୍ଦ କରିଦେବି, କି ଲୋକ କହିବେ କି ନାଇଁ ମୁଁ ଆଜି ଡାକ୍ତରଖାନା ଆସୁଥିଲି ବନ୍ଦ ହେଇଗଲା, ଝଡ଼ ବାତ୍ୟା ଆସିଲେ ବନ୍ଦ ହେଇଗଲା। ମୁଁ ତ କହେ କି ଆପଣ ସବୁବେଳେ ମାସକର ମେଡ଼ିସିନ ଏକ୍ସଟ୍ରା।
ପାଖରେ ରଖିଥିବେ। ବାତ୍ୟା ବି ଯଦି ଆସିଗଲା, ସବୁ ଦୋକାନ ବନ୍ଦ ହେଇଗଲା, କିନ୍ତୁ ମେଡିସିନ ବନ୍ଦ ହେବା କଥା ନୁହେଁ।
ନୁହେଁ।
କାରଣ ଥରେ ଯଦି ବାତ କଣ୍ଟ୍ରୋଲ ହେଇଛି, ସ୍ପ୍ରିଙ୍ଗ ଭଳିଆ, ଯଦି ଆପଣ ଥରେ ମେଡିସିନ ଛାଡ଼ିଦେବେ ମାନେ ସେ ବହୁତ ସିରିୟସ୍ ବାତ ହେଇକି ଆସେ।
ଓକେ,
ତେଣୁ ମେଡିସିନଟା ରେଗୁଲାରଲି ଖାଇବେ। ପ୍ରାୟତଃ ମେଡିସିନରେ କଣ୍ଟ୍ରୋଲ ହେଇଯାଏ।
ହୋଇଯାଏ।
5 to 10% ଯେଉଁଟା କଣ୍ଟ୍ରୋଲ ହେଇପାରେ ନା, ତା ଦେହରେ ଆମେ ସର୍ଜରୀ କଥା ଭାବୁ। ତା ପାଇଁ ସ୍ପେଶାଲ ସେଣ୍ଟର ଅଛି।
ସ୍ପେଶାଲ ସେଣ୍ଟର ଅଛି। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସହିତ ଆଜି ଡାକ୍ତର ପ୍ରିୟଙ୍କା ସାମଲ ଥିଲେ, ଯିଏ ସ୍ନାୟୁ ରୋଗ ବିଶେଷଜ୍ଞ। ବାତ ଉପରେ କିଭଳି ଭାବରେ ଆମକୁ ବିଶେଷ ଭାବରେ କହୁଥିଲେ କି ବାତକୁ କିଭଳି ଭାବରେ ଆମେ ଚିକିତ୍ସା କରିବା ଏବଂ ବାତର ଲକ୍ଷଣ ଜାଣିବା ପୂର୍ବରୁ କିଭଳି ଭାବରେ ଆମେ ନିଜେ ମଧ୍ୟ ସତର୍କ ରହିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଷ୍ଟୁଡ଼ିଓରେ ଥିଲେ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।